ନମସ୍କାର, ଜୟ ଜଗନ୍ନାଥ ସାଙ୍ଗମାନେ। ଆସିଗଲି ଆପଣଙ୍କ କତିରେ ଆଉ ଗୋଟେ ମୋଟିଭେସନ୍ ବ୍ଲଗ୍ ନେଇକି। ଗୋଟେ ଝିଅର ଜୀବନ କେବେ ବି ସହଜ ନୁହଁ କି କେବେ ବି ସହଜ ହେଇନି। ସବୁବେଳେ ଛୋଟବେଳୁ ତାକୁ କୁହା ହେଇକି ଆସିଛି, ଏଇଟା କରନା, ସେଇଟା କରନା, ଏଠିକି ଯାନା, ସେଠିକି ଯାନା, ଏଇଭଳିଆ କରେନା, ଏଇଭଳିଆ ଅସମ୍ମାନ ଦେଇନା। ସବୁବେଳେ କୁହା ହେଉଛି, ଏବେ ବି କୁହା ହେବା ଷ୍ଟାର୍ଟ ବି ଚାଲିଛି। ତେଣୁ ନିଜର ସ୍ୱପ୍ନ, ନିଜର ଜୀବନ ବଞ୍ଚିବା ଛାଡ଼ ନାହିଁ। କେହି ନିଜକୁ ନ ବୁଝିଲେ ନିଜକୁ ନିଜେ ବୁଝିବା କର, ନିଜକୁ ନିଜେ ବୁଝିବା ଚେଷ୍ଟା କର। କେହି ଯଦି ନିଜକୁ ବୁଝୁନାହାନ୍ତି, ତାହେଲେ ତମେ ନିଜକୁ ବୁଝ। ଭାବନି କି ସିଏ ମୋତେ ବୁଝୁନି, ସେ ମୋତେ ବୁଝୁ ନା। ତମେ ନିଜକୁ ନିଜେ ବୁଝ, ତେଣିକି କିଏ ଆଗବାଲା ନ ବୁଝୁ ପଛେ। ଗୋଟେ ଝିଅ ତା ଜୀବନରେ ବହୁତ କଷ୍ଟ। ଗୋଟେ ଝିଅର ଜୀବନ ସହଜ କେବେ ବି ହେଇନି କି କେବେ ବି ହେଇପାରିବ ନାହିଁ। ତ ଝିଅ ଜନ୍ମ ହେଇଛ ବୋଲି ଭାବନି ମୁଁ ଖାଲି ଝିଅଟା ଜନ୍ମ ହେଇଛି। ନା, ଗୋଟେ ଝିଅ ଜନ୍ମ ହେଇଛ ମାନେ ନିଜର ଗୋଟେ ସ୍ୱପ୍ନ ଅଛି, ନିଜର ଗୋଟେ ଜୀବନ ଅଛି, ଆଉ ନିଜର ଗୋଟେ ଇଚ୍ଛା ବି ଅଛି, ଯାହାକୁ ନିଜକୁ ହିଁ ଲଢ଼ିବାକୁ ପଡ଼ିବ। ଗୋଟେ ଝିଅର ଜୀବନ ସବୁବେଳେ ସମସ୍ତଙ୍କ ଖୁସି ପାଇଁକି ଜନ୍ମ ହେଇଛି। ଗୋଟେ ଝିଅ ସବୁବେଳେ ସମସ୍ତଙ୍କ ଖୁସି, ସମସ୍ତଙ୍କ ସ୍ୱପ୍ନ, ସମସ୍ତଙ୍କ ସବୁକିଛି ଦେଖେ, କିନ୍ତୁ ତା ପାଇଁ କେହି ବି କିଛି ଦେଖନ୍ତି ନାହିଁ। ଗୋଟେ ଝିଅ ସବୁବେଳେ ନିଜ କଷ୍ଟକୁ ଭିତରେ ଚାପି, ସବୁ କଷ୍ଟ, ସବୁ ଦୁଃଖକୁ ମନ ଭିତରେ ଲୁଚେଇ ସେ ସମସ୍ତଙ୍କ ଆଗରେ ହସେ। ଗୋଟେ ଝିଅକୁ କେବେ କେହି ବି ବୁଝିବା ତ ଦୂରର କଥା, କେବେ ବି କେହି ଗୋଟେ ଝିଅ ପାଇଁକି ଠିଆ ହେବା ବି ଆଜି ଯାଏଁକେ ମୁଁ ନିଜେ ଦେଖୁଛି, କେହି ବି ଠିଆ ହେଇନାହାନ୍ତି, କୌଣସି ଲୋକ ନୁହଁ। ସେଇଥିପାଇଁ ମୁଁ ଆଜି କହୁଛି, ତମେ ଝିଅ ଜନ୍ମ ହେଇଛ, ଠିକ୍ ଅଛି, ଭାବନି କି ମୁଁ ଖାଲି ଝିଅ ଜନ୍ମ ହେଇଛି। ମୁଁ ଗୋଟେ ନିଜ ଜୀବନ ପାଇଛି, ମୋର ବି ନିଜର ଗୋଟେ ସ୍ୱପ୍ନ ଅଛି, ତ ସେଇଟାକୁ ପୂରଣ କରିବାକୁ ଚେଷ୍ଟା କର। ଗୋଟେ ଝିଅର କେବେ ବି ଘର ନଥାଏ। ଯେଉଁଠି ବି ସେ ଜନ୍ମ ହୋଇଥାଏ, ସେଇ ଘରେ ତାକୁ ଶୁଣିବାକୁ ପଡ଼େ, ସେ ତୁ ହେଉଛୁ ପର ଘରର, ତୋର ଶାଶୁଘର ହେଉଛି ତୋର। ଗୋଟେ ଝିଅକୁ ଯେତେବେଳେ ଶାଶୁଘରକୁ ଯାଏ, ସେତେବେଳେ ଶାଶୁଘର ଲୋକ ବି କହନ୍ତି, ଏଇଟା ତୋ ବାପ ଘର ନୁହଁ। ତାହେଲେ ଝିଅର ଘର କେଉଁଟା? ସେ ଯେଉଁଠି ଜନ୍ମ ହେଇଥାଏ, ସେଇଟା ବି ତା ଘର ନୁହଁ। ଯେଉଁଠି ବାହା ହେଇକି ସମସ୍ତଙ୍କୁ ଆପଣେଇକି ଗୋଟେ ପର ଘରକୁ ଯାଇଥାଏ, ସେଇଟା ବି ତା'ର ନିଜର ନୁହଁ। ତାହେଲେ ଝିଅର ନିଜର ବୋଲି କ'ଣ ଅଛି? ନିଜର କ'ଣ ଅଛି? ସେଇଥିପାଇଁ ଗୋଟେ ଝିଅ ଜନ୍ମ ହେଇଛ ମାନେ ନିଜ ସ୍ୱପ୍ନକୁ ନିଜେ ପୁରା କର, ନିଜ ପରିଚୟ ଗୋଟେ ତିଆରି କର, ଆଉ ନିଜର କିଛି ଗୋଟେ କର। ଆଉ ତମ ସ୍ୱପ୍ନକୁ କେହି ବି ନେଇପାରିବେନି। ଆଉ ଯିଏ ବି ତମ ସ୍ୱପ୍ନକୁ ଛୋଟ କରିବାକୁ ଚାହୁଁଛି, ତମ ସ୍ୱପ୍ନକୁ ଛୋଟ କରିବାକୁ ଦିଅ ନାହିଁ। ନିଜ ସ୍ୱପ୍ନକୁ ନିଜେ ହିଁ ପୁରା କର। ଯିଏ ବି ତମ ସ୍ୱପ୍ନକୁ ଛଡ଼େଇବାକୁ ଚେଷ୍ଟା କରୁଛି, ତମେ ନ ଡରି, ନ ଛଡ଼େଇ ତାକୁ ସ୍ୱପ୍ନକୁ ପୁରା ନିଜେ କରିବାକୁ ଚେଷ୍ଟା କର। ଆଉ ଗୋଟେ କଥା ହେଉଛି, ନିଜେ ଯେତେ ଥର ପଡ଼ିବ, ସେତେ ଥର ଶିଖିବ, ଯେତେ ଥର ହାରିବ, ସେତେ ଥର ଉଠିବ। ତମ ସ୍ୱପ୍ନକୁ ଯିଏ ଛଡ଼େଇ ନେଉଛି, ତମେ ଛାଡ଼ିବାକୁ ଦିଅ ନାହିଁ। ନିଜର ଗୋଟେ ପରିଚୟ କର। ନିଜର ବି ଗୋଟେ ପରିଚୟ ଅଛି। ଝିଅ ଜନ୍ମ ହୋଇଛ ବୋଲି ଭାବ ନାହିଁ କି ଝିଅ ଜନ୍ମ ହେଇଛି। ନା, ନିଜର ପରିଚୟ କରିଛ, ଆଉ ଆଗକୁ ନିଜର ପରିଚୟ ହିଁ କର। ଆଉ ଗୋଟେ ଝିଅ ସବୁବେଳେ ସବୁ ଜାଗାରେ ଯେତେବେଳେ ଯିଏ କହିଲା ଏଇଠି ଚୁପ୍ ରହ, ଚୁପ୍ ରହେ। ଯିଏ କହିଲା ଏଇଠି ପାଟି ଖୋଲନା, ପାଟି ବି ଖୋଲେନି। ଯେତେବେଳେ ଯିଏ ଯେଉଁ ଭଳିଆ କାମ କହିଲା, କାମ ବି କଲା।
କିନ୍ତୁ ଗୋଟେ ଝିଅକୁ କେବେ ବି କେହି ବୁଝନ୍ତି ନାହିଁ। ଗୋଟେ ଝିଅର ଜୀବନ ଏତେ ସହଜ ନୁହଁ କି କେବେ ସହଜ ହେଇନି। ଗୋଟେ ଝିଅର ଜୀବନ ସବୁବେଳେ ସହିବାରେ ଚାଲିଛି। ଏଇଟା କରେନା, ଲୋକ କ'ଣ କହିବେ, ସେଠିକି ଯାଆନା, ଲୋକ କ'ଣ କହିବେ, ତୋତେ ଇଏ କ'ଣ କହିଦେଲା, ସହିଯା, ତୋତେ ବାଡ଼େଇଲା, ସହିଯା, ଶାଶୁ ସ୍ୱାମୀ କ'ଣ କହିଦେଲେ, ସହିଯା। ସବୁବେଳେ ତ ଝିଅ ସହି ସହିକିନା ଆସିଛି, ବାପ ଘରଠୁ ଆରମ୍ଭ କରି ବାହା ହେଇକି ଶାଶୁଘର ଯିବା ଯାଏଁ ସବୁବେଳେ ସହିଛି। ଯେତେବେଳେ ପିଲା ଛୁଆ ବି ହେଇଯାଏ, ପୁଅଟା କହିଲା ସହିଯା, ଝିଅଟା କହିଲା ସହିଯା। କାହିଁକି ଗୋଟେ ଝିଅର ଜୀବନ ସବୁବେଳେ ଏମିତି? ମନେ ରଖନ୍ତୁ, ଗୋଟେ ଝିଅର ନିଜର ଗୋଟେ ପରିଚୟ ବି ଅଛି, କିନ୍ତୁ କୌଣସି ଲୋକ ସେ ପରିଚୟକୁ ପରିଚୟ ଭାବରେ ଦେବା ପାଇଁ କେହି ଚେଷ୍ଟା କରନ୍ତି ନାହିଁ। ସେଥିପାଇଁ ମୁଁ କହୁଛି, ଝିଅଙ୍କୁ ସବୁବେଳେ ଆଗକୁ ବଢ଼ାନ୍ତୁ। ହଁ, ବହୁତ ଝିଅ ଅଛନ୍ତି ଆଗକୁ ବଢ଼ିଗଲା ପରେ ବହୁତ ସ୍ୱାର୍ଥପର ହେଇଯାଆନ୍ତି, କିନ୍ତୁ ବହୁତ କମ୍ ଝିଅ ଅଛନ୍ତି ଯେଉଁମାନେ ବହୁତ ଷ୍ଟ୍ରଗଲ୍ କରନ୍ତି ଲାଇଫ୍ରେ। ହଁ, ଆଜିକା ଡେଟ୍ରେ ଝିଅମାନେ ବହୁତ କିଛି ସ୍ୱାମୀକୁ ମାରି ଦେଉଛନ୍ତି, ପୋତି ଦେଉଛନ୍ତି, ଛାଡ଼ି ଦେଉଛନ୍ତି, କିନ୍ତୁ ଖାଲି ଝିଅ ନୁହଁ, ପୁଅମାନେ ବି କରୁଛନ୍ତି। ଭାବନ୍ତୁନି କି ପୁଅମାନେ କରୁନାହାନ୍ତି, ପୁଅମାନେ ବି ସେମିତି। ଗୋଟେ ସ୍ତ୍ରୀ ଘରେ ଥିବ ଆଉ ଗୋଟେ ବାହାର ଝିଅ ସ୍ତ୍ରୀ ସହିତ ମୁହଁ ମାରୁଥିବେ। ଗୋଟେ ସ୍ତ୍ରୀ ଘରର ସବୁ କିଛି କରି ଗୋଟେ ସ୍ୱାମୀକୁ ଅପେକ୍ଷା କରୁଥିବ, କିନ୍ତୁ ସ୍ୱାମୀ ଯାଇକି ଆଉ କେଉଁଠି କ'ଣ କରୁଥିବ। ଭାବନ୍ତୁନି କି ଝିଅ ଯେମିତି କେଉଁ ଖାଲି ଝିଅମାନେ କରୁଛନ୍ତି, ପୁଅମାନେ ବି କରୁଛନ୍ତି। ପୁଅମାନେ ବି କେଉଁ ଭଲ ନୁହନ୍ତି, ବହୁତ କମ୍ ପୁଅ ଅଛନ୍ତି ବହୁତ ଭଲ। ପୁଅମାନେ ବି ବହୁତ କିଛି ଅଛନ୍ତି, ଝିଅ କୁ ଭଲ ପାଉଥିବେ, ସେମାନେ ବାପା ମାଆଙ୍କୁ ଭୁଲିଯିବେ। ଆଉ ବହୁତ ପୁଅମାନେ ବି ଅଛନ୍ତି, ସ୍ୱାମୀମାନେ ବି ଅଛନ୍ତି, ପୁଅମାନେ ସେଇ ସ୍ୱାମୀମାନେ ବି ଅଛନ୍ତି, ସ୍ତ୍ରୀ ତାଙ୍କ ପାଇଁ ଯେତେ ଯାହା କରିଥାଉ, କିନ୍ତୁ ବାହାର ଝିଅ, ସାହି ପଡ଼ୋଶୀ ସ୍ତ୍ରୀ ଲୋକ, ପଡ଼ୋଶୀ ସେମାନଙ୍କୁ ବେଶୀ ପସନ୍ଦ ଲାଗେ, ବେଶୀ ସୁନ୍ଦର ଲାଗେ। ସେଇଥିପାଇଁ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁ ଝିଅ ସବୁବେଳେ ଚୁପ୍ ହେଇକି ସହେ, ସେଇ ଝିଅ ଦିନେ ଦିନେ ସଫଳ ହେଇକି ସବୁବେଳେ ପ୍ରମାଣ ହିଁ କରିଦିଏ ସେ ଗୋଟେ ଝିଅ, ଆଉ ସିଏ ତା'ର ଗୋଟେ ପରିଚୟ ଗଢ଼ି ଦେଇଛି। ଏତିକି ମନେ ରଖିଥାନ୍ତୁ। ଆଜି ଚୁପ୍ ଅଛି ମାନେ କାଲି ତା'ର ସଫଳତା ହିଁ ତା'ର ଗୋଟେ ଉଚିତ ଶିକ୍ଷା। ତ ମୁଁ ଏଇଠି ରହିଲି। ଆଜିର ମୋଟିଭେସନ୍ କେମିତି ଲାଗିଲା ମୋତେ କମେଣ୍ଟରେ ନିଶ୍ଚୟ ଜଣାଇବେ, ଆଉ ଲାଇକ୍, ସେୟାର, ସବସ୍କ୍ରାଇବ୍ ବଢ଼େଇବେ। କାରଣ ଆଜିକା ଡେଟ୍ରେ ଯେଉଁ ପୁଅ ଝିଅମାନେ ଖରାପ ଖରାପ ଭିଡ଼ିଓ କରୁଛନ୍ତି, ସେମାନଙ୍କର ସବସ୍କ୍ରାଇବ୍ ବହୁତ ବଢ଼ୁଛି, ବହୁତ ଭ୍ୟୁଜ୍ ପଡ଼ୁଛି। ଆମେ ଘରର ଝିଅ ହେଇକି ଭଲ କାମ କରୁଛୁ, ଭଲ ଜିନିଷ କରୁଛୁ, ଭଲ କଥା କହୁଛୁ, ସେଇଥିପାଇଁ ଆମର ସବସ୍କ୍ରାଇବ୍ ଭ୍ୟୁଜ୍ ବଢ଼ିବା ପାଇଁକି ଲୋକଙ୍କର ହାତ ଏମିତି ଏମିତି ଥରୁଛି, ଏମିତି ଏମିତି ଥରୁଛି। ସେଇଥିପାଇଁ ଯଦି ମୋ ମୋଟିଭେସନ୍ ଭିଡ଼ିଓଟା ଯଦି ଭଲ ଲାଗୁଥିବ, ନିଶ୍ଚିନ୍ତ ଲାଇକ୍, ସେୟାର, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ ନିଶ୍ଚିନ୍ତ କରିବେ। ମୁଁ ରହିଲି, ଜୟ ଜଗନ୍ନାଥ। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହିଲି।